2014 ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନଥିଲା, ଯେଉଁଥିରେ କେନ୍ଦ୍ର ସରକାର ଦେଶରେ 8 କୋଟି ଗରିବ ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି। କଂଗ୍ରେସ ସରକାର ସେଭଳି ମହତ୍ତ୍ୱ ପରିକଳ୍ପନା କେବେ ତାଙ୍କର ଜୀବଦଶାରେ କରିନଥିଲେ କି କରିବେ ନାହିଁ। ଯେତେବେଳେ ଆମେ ଖୋଲାଖୋଲି କହୁଛୁ, ହଁ, ଆମେ ଏଇ ଟିକସ ନେଇଛୁ, କିନ୍ତୁ ଟିକସ କେଉଁଠି ଲଗେଇଛୁ? ଆପଣଙ୍କ ଭଳିଆ ଆମେ ଟିକସ ନେଇକିରି ସ୍ୱିସ୍ ବ୍ୟାଙ୍କରେ ଭର୍ତ୍ତି କରୁନୁ। ଆପଣଙ୍କ ଭଳିଆ ଟିକସ ନେଇକି ଆମେ ପାନାମା ପେପର୍ସରେ ଭର୍ତ୍ତି କରୁନୁ। ମୋଦିଙ୍କ ପକେଟକୁ ଯାଉନି, ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଉନାହିଁ। ଯଦି ବିରୋଧୀଙ୍କର ସତ୍ସାହସ ଅଛି, ଏଇସବୁ କଥା ଉପରେ ଡିବେଟ୍ ଆସିକି କରନ୍ତୁ। ଯାହା ଯାହା ଟିକସ ଆଦାୟ ହେଉଛି, ଗରିବ ଲୋକଙ୍କ ପେଟକୁ ଯାଉଛି। ମାଗଣାରେ ଗ୍ୟାସ୍ ଚୁଲା ଦିଆଗଲା, ଏଥିରେ ୟା ଲାଗି ପଇସା ପଡ଼େ, ସେଇ ଟିକସ ପଇସାରେ ଲାଗିଛି। ଏଥିରେ ମାଗଣାରେ କରୋନା ସମୟରେ ଆତ୍ମନିର୍ଭର ଭାରତର ପ୍ୟାକେଜ ଦିଆଗଲା। କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପଇସା ଦିଆଗଲା, ଆଉ ଅନେକ ଜନକଲ୍ୟାଣକାରୀ ଯୋଜନା। ମୁଁ ଆପଣଙ୍କୁ ଓଡ଼ିଶାରେ କେବଳ ହିସାବ ଦେଉଥିଲି, 45,34,000 ଗରିବ ମା ମାନଙ୍କ ପାଖରେ 572 କୋଟି ଟଙ୍କା ଖର୍ଚ୍ଚ କରିକି, 572 କୋଟି ଟଙ୍କା ବି ତ ପୁଣି କେଉଁଠୁ ଆସିଥିବ, ଏଇ ଟିକସରୁ ଆସିଛି, ଏଇ ଟିକସରୁ ହିଁ ଆସିଛି, ଏଇ କାମରେ ହିଁ ଲାଗୁଛି। ଆମେ ପଚାରୁଛୁ, 2014 ପୂର୍ବରୁ କଂଗ୍ରେସ ଯେଉଁ ଟିକସ ଆଦାୟ କରୁଥିଲା, ଆମଠୁ ବହୁତ କମ୍ ଆଦାୟ କରୁଥିଲା, ସେ ପଇସା କେଉଁ କାମରେ ଲଗାଉଥିଲା? ତାଙ୍କ ପାଖରେ ଉତ୍ତର ନାହିଁ। ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ରାଜ୍ୟ ସରକାରଙ୍କର ଭ୍ୟାଟ୍ କମ୍, କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି ଅଧିକା। ତାର ଉତ୍ତର ମୁଁ ଦେଉଛି, ଟିକେ ମନ ଦେଇକି ଶୁଣିବ, କାରଣ ଏଇ ପ୍ରଶ୍ନ ଗୁଡ଼ାକ ଆମେ ସାମ୍ବାଦିକ ସମ୍ମିଳନୀ କରିକି ଡାକି କହିଲା ପରେ ବି ଆପଣ ପଚାରୁଛନ୍ତି। ଟିକେ ମନ ଦେଇକି ଶୁଣନ୍ତୁ। କେନ୍ଦ୍ର ଆଦାୟ କରୁଥିବା ଏକ୍ସାଇଜ୍ ଡ୍ୟୁଟି ଏବଂ ସେଣ୍ଟ୍ରାଲ ଟ୍ୟାକ୍ସରୁ ପୁରା 100% କେନ୍ଦ୍ରକୁ ଯାଉନି, ସେଥିରୁ 42% ପୁଣି ରାଜ୍ୟମାନଙ୍କୁ ଫେରିକି ଆସୁଛି। 42%। ତାହେଲେ ଅଧିକା କିଏ ନେଲା ଆପଣ ହିସାବ କରନ୍ତୁ, କ୍ୟାଲକୁଲେଟର କାଢ଼ିକି ଅଧିକା କିଏ ନେଲା ହିସାବ କରନ୍ତୁ। ସେଣ୍ଟ୍ରାଲ ଟ୍ୟାକ୍ସର 42% ପ୍ଲସ୍ ଷ୍ଟେଟ୍ର ନିଜସ୍ୱ ଭ୍ୟାଟ୍ 31%, ଅଧିକା କିଏ ନେଲା? ଆପଣ ମୋତେ କୁହନ୍ତୁ ନା, କିଏ ଅଧିକା ନେଲା? କେନ୍ଦ୍ର ସରକାର କେବଳ ସେଣ୍ଟ୍ରାଲ ଟ୍ୟାକ୍ସର ନେଉଛି 58%, ବାକିଟା ରାଜ୍ୟମାନଙ୍କୁ ଫେରିକି ଆସୁଛି, ଯେଉଁଥିରେ ରାଜ୍ୟମାନଙ୍କର କାର୍ଯ୍ୟକ୍ରମ ହେଉଛି। ଇଏ ଗଲା ସେଣ୍ଟ୍ରାଲ ଟ୍ୟାକ୍ସ ପାର୍ଟ। ଷ୍ଟେଟ୍ ନେଉଛି ଭ୍ୟାଟ୍, ଓଡ଼ିଶା ନେଉଛି 30% ପ୍ଲସ୍, 31% ପାଖାପାଖି। ରାଜସ୍ଥାନ ନେଉଛି, କଂଗ୍ରେସ ଶାସିତ ରାଜ୍ୟ, 38% ପ୍ଲସ୍। ପଞ୍ଜାବ ନେଉଛି 31% ପ୍ଲସ୍। ସେଇଟା ସେମାନେ ଦଉନି, ସେଇଟା ସେମାନେ ସେୟାର କରୁନାହାନ୍ତି କେନ୍ଦ୍ର ସହିତ, ସେମାନେ ସେଥିରୁ ରଖୁଛି, ସେଥିରୁ ସେମାନେ 42% କେନ୍ଦ୍ରକୁ ଦେଉନାହାନ୍ତି, ନିଜେ ରଖୁଛନ୍ତି। ତ ଅଧିକା ଟିକସ କିଏ ନେଲା ତାର ହିସାବ କରନ୍ତୁ।